Happy Independence Day to all of you. ଆଜି ତ ଆପଣମାନେ ଜାଣିଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ, ଆଉ ବହୁତ ଏନ୍ଜୟ ବି କରୁଥିବେ ଆପଣମାନେ, ମୁଁ ଆଶା କରୁଛି। ଆଉ ଆଜି ସକାଳୁ ସକାଳୁ ମୁଁ ଯାଇଥିଲି, ମମି ସ୍କୁଲକୁ ବି ଯାଇଥିଲି, ସେଇଠି ଟିକେ ମୁଁ ସେଲିବ୍ରେସନ୍ କରିକି ଆସିଲୁ। କିନ୍ତୁ ମୁଁ ଭାବିଥିଲି ସେଇଠି ଭିଡ଼ିଓ କରିବି ବୋଲି, ଭିଡ଼ିଓ କରିଲିନି, ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗା ଭିଡ଼ିଓ କରିବା କଥା ନୁହଁ। ତଥାପି ଗୋଟେ ଦୁଇଟା ଫଟୋ ଖାଲି ଉଠେଇଛି। ଫଟୋ ବି ମୁଁ ଆପଣମାନଙ୍କୁ ଦେଖେଇବି। ସକାଳୁ ଆପଣମାନେ ବି ସେଇଆ ଇଣ୍ଡିପେଣ୍ଡେନ୍ସ ଡେକୁ ଏନ୍ଜୟ କରିଥିବେ, ମୁଁ ଭାବୁଛି କରିଥିବେ ବୋଲି। ଆଉ ଯଦି ନ କରିଥିବେ, ସେଇଟା ଆପଣମାନଙ୍କ ଭୁଲ। ଏନ୍ଜୟ କରିବା କଥା ଆଉ ପାଳିବା କଥା, କାରଣ ଏଇଟା ଗୋଟେ ସ୍ପେଶିଆଲ ଡେ ଆଜିର। ଆଜି ତ କୁଆଡ଼େ ମାନେ ସକାଳୁ ତ କୁଆଡ଼େ ଆଉ ଯାଇନି, କିନ୍ତୁ ଏବେ ଏଇଠି ବାହାରିଛି। ମମିର ମିଟିଂ ଅଛି ଗୋଟେ ନୟାଗଡ଼ରେ। ନୟାଗଡ଼ରେ ମିଟିଂ ଅଛି ଯେ ଆମେ ଯିବୁ ଏବେ ସେଇଠି, ସେ ମିଟିଂ ଆଟେଣ୍ଡ କରିବୁ। ଆଉ ତାପରେ ମୁଁ ବି ଯିବି, ମୋର ଗାଡ଼ିର ଟିକେ ନାକୁ ଚେନ୍ ସ୍ପ୍ରକେଟ୍ ଆଣିବା, ଆଉ ଟିକେ ବୁଲାବୁଲି କରିବା, ଏନ୍ଜୟ କରିବା, ଆଉ କ'ଣ ଟିକେ ଖିଆପିଆ କରିବା, ଆସିବା। ଆଉ ଗୋଟେ ମାନେ ଆଗରୁ ଆମ ଟାଇମ୍ ଥିଲା ଯେ ମାନେ ସ୍କୁଲ ଯାଉଥିଲେ, କଲେଜ ଯାଉଥିଲେ, ବହୁତ ମାର୍ଚିଂ ହେଉଥିଲା, ଆଉ କେତେ କ'ଣ ହେଉଥିଲା, ଗହଳି ହେଉଥିଲା। ଆଉ ଏବେ କରୋନା ପାଇଁ ସବୁ ବନ୍ଦ, ଆଉ ସ୍କୁଲକୁ ବି ପିଲା ଯାଉନାହାନ୍ତି। ଆଉ ସେଇ ସମୟ ମାନେ ବହୁତ ପୁରୁଣା ହେଇଗଲାଣି, ଆଉ ନାହିଁ ସେମିତିଆ ସମୟ। ସେଇ ସମୟରେ ଆମେ ବହୁତ ଏନ୍ଜୟ କରୁଥିଲୁ। ମାନେ ଆଗରେ ମାର୍ଚିଂ କରୁଥିଲେ, ମାନେ ସ୍କୁଲ ଟାଇମ୍ରେ ମାର୍ଚିଂ କଲା ସମୟରେ ଆମେ ଆଗରେ କିଏ କମାଣ୍ଡର ହେବ, ଏଇଥିପାଇଁ ଆମେ ବି ସାଙ୍ଗ ସାଙ୍ଗ ଭିତରେ ବହୁତ ଝଗଡ଼ା ବି କରୁଥିଲୁ ଆଉ ବହୁତ ଏନ୍ଜୟ। ସ୍କୁଲ ଟାଇମ୍ କଥା ମନେ ପକେଇଲେ ମାନେ କଥା କହିଲେ ସରିବନି। ସୋ ସେ କଥାକୁ ଛାଡ଼ିଦେବା। ଆଉ ଆପଣମାନେ ଯଦି ଘରେ ଅଛନ୍ତି, ଟିକେ ନାକୁ ଏନ୍ଜୟ କରିବା କଥା। ଏଇ ଦିନକୁ ବି ସମସ୍ତେ ସେଲିବ୍ରେସନ୍ କରିବା କଥା ଆଉ ମନେ ପକାଇବା କଥା, କାରଣ ଏଇଟା ଆମ ପାଇଁ ସ୍ପେଶିଆଲ ଡେ ଗୋଟେ। ଆଉ ଆମ ପାଇଁ କେବଳ ନୁହଁ, ଆମ ପର ପିଢ଼ି ପାଇଁ ବି ବହୁତ ସ୍ପେଶିଆଲ। ସୋ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଡାଇରେକ୍ଟ ଯାଇକି ନୟାଗଡ଼ରେ ଆପଣମାନଙ୍କୁ ଦେଖିବି। ଆପଣମାନେ ତ ରୋଡ଼ ଜାଣିଛନ୍ତି, କଣ୍ଟିଲୋ ନୟାଗଡ଼ ରୋଡ଼ ତ ଗୋଟେ ଦୁଇଟା ଭିଡ଼ିଓରେ ବି ଦେଖେଇଛି। ସୋ ଡାଇରେକ୍ଟ ଯାଇକି ନୟାଗଡ଼ରେ ଯାଇକି ଭେଟ ହେବା, ଚାଲନ୍ତୁ। ଖଣ୍ଡପଡ଼ାର ଟିକିଏ ଆଗକୁ ଆସିଛୁ, ପୁରା ସ୍କୁଟି ପୁରା ସାଙ୍ଗେ ସାଙ୍ଗେ ପୁରା ଖରାପ ହେଇଗଲା। ମାନେ ଯେଉଁ ତାର ଗୋଟେ ଚେନ୍ଟେ ଯେଉଁ ଅଛି ସ୍କୁଟିର, ଗୋଟେ ବେଲ୍ଟ ପରିକା, ଗୋଟେ ଚେନ୍ ପରିକା ଗୋଟେ ବେଲ୍ଟ ଅଛି ଯେଉଁ, ସେଇଟା ପୁରା ଛିଡ଼ିଗଲା। ଛିଡ଼ିଗଲା ଯେ ଗାଡ଼ି ତ ପୁରା ପେଲି ପେଲି ଆଣିଛି, ଆଉ କିଲୋମିଟର ଖଣ୍ଡେ ପେଲି ପେଲି ଆଣିଛି। ଆଉ ଏବେ ଭାଇ ଜଣେ ସେ ସଜ କରୁଛନ୍ତି ଯେ, କିନ୍ତୁ ବେଲ୍ଟ ବି ନାହିଁ। ଏବେ ସେ ଭାଇ ଜଣେ ଧରିକି ଆସିବେ, ସେ ଆସିଲା ପରେ ଲାଗିବ। କିନ୍ତୁ ଭାଇ ଖୋଲି ଦେଉଛନ୍ତି ଏବେ ଗାଡ଼ିଟାକୁ। ଦେଖିବା କ'ଣ ହେଉଛି। ଆଉ ଭାଗ୍ୟ ଭଲ ଯେ ଜଣେ ଭାଇ ଟିକେ ତାଙ୍କୁ ହେଲ୍ପ କଲେ। ଆଉ ମମିର ମିଟିଂ ଯେହେତୁ ଥିଲା, 12:30ରେ ମିଟିଂ ଥିଲା, ଲେଟ୍ ହେଇଗଲାଣି ତ ତଥାପି ସେ ହେଲ୍ପ କଲେ ଟିକେ ନାକୁ, ତାକୁ ନେଇକି ଗଲେ। ବୋଧେ ସେଇଠି ଛାଡ଼ିଦେବେ ବୋଧେ। ଆଉ ମୁଁ ତ ଗାଡ଼ି ସଜ ହେଲା ପରେ ହିଁ ଯିବି। ଖରା ଯେଉଁ ରେଟ୍ରେ ହେଉଛି, ଆଜି ହଇରାଣ ଖରାରେ ପୁଣି ହେଇଛି। ଯାହା ହେବ ଆପଣମାନେ ତ ଜାଣିଛନ୍ତି। ଆଉ ଦେଖିବା, ଗଲା ପରେ ଜଣାପଡ଼ିବ ଯାହା ହେଉଛି। ଆଉ କିନ୍ତୁ ସେଇ ଭାଇଙ୍କି ମୋ ତରଫରୁ ପୁରା ବହୁତ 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 thank you. ତାଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ ତାଙ୍କ ବି, ସେ ବି ଯେତେବେଳେ ଅସୁବିଧାରେ ପଡ଼ିବେ କି କ'ଣ, ତାଙ୍କୁ ଭଗବାନ ପ୍ଲିଜ୍ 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 ସାହାଯ୍ୟ କରନ୍ତୁ। ଓକେ, କାରଣ ବହୁତ ଅସୁବିଧାରେ ଏଇନେ ପଡ଼ିଥିଲୁ। ପୁରା ଛିନଛତ୍ର ହେଇଯାଇଛି, ଆଉ ନାହିଁ ଜମାର ଅବସ୍ଥା। ରବରଟାର ଅବସ୍ଥା ଦେଖ କିଭଳି ହେଇଛି, ଚୁନଚୁନା ପୁରା ହେଇଯାଇଛି। ରୋଡ଼ରେ ବି ଆସିଲା ବେଳେ ପଡ଼ିଥିଲା ଗୋଟେ ଗୋଟେ। ହଉ, ଯାହା ହଉ, କିନ୍ତୁ ହେଇଯାଉ ଜଲ୍ଦି, ମାନେ ଆହୁରି ମୋର ଏପଟେ ଲେଟ୍ ହେଇଯିବ। ଏବେ ଆମେ ପହଞ୍ଚିଗଲେ ନୟାଗଡ଼ ଚରଖାଗଡ଼ି। ଗଳିଟାରେ ମମି ୱେଟ୍ କରିଛି, ମମି କି ଆଗ ଆଣିବା ଭାରି, ତାପରେ ଯାହା। କହିଥିଲା। ଆସିକି ପହଞ୍ଚିଗଲେ ଯେ ମମିକୁ କଲ୍ କରିବାକୁ ପଡ଼ିବ ଏବେ।
ଆସୁନୁ, ମୁଁ ବାହାରେ ଠିଆ ହେଇଛି। ଆସେ, ମୁଁ ବାହାରେ ଠିଆ ହେଇଛି, ବାହାରେ ଠିଆ ହେଇଛି, ଆସେ। ସରିନି କି? ହଁ ହଁ। ରଖ।
ସିମ୍ପାଥି ଉପରେ ଯଦି ଏମାନେ
ଏଠି ଗୋଟେ ପତାକା ଉତ୍ତୋଳନ କରିଦେଇଛନ୍ତି। ଏ ମାଛ ଦୋକାନଟା ତ ବନ୍ଦ, କ'ଣ କରିବା? ଭାଇନା, ଆଉ କୋଉଠି ମାଛ ଦୋକାନ ଅଛି? ମାଛ ଦୋକାନ?
ମାଛ ଦୋକାନ କଲେଜ ଗଲାନି, ଗଲା ବେଳକୁ।
ଭାଇନା, ଆକ୍ୱାରିୟମ କୋଉଠି ଅଛି କହିପାରିବେ? ଆଜ୍ଞା। ଫାଇନାଲି ଆସିକି ଏବେ ପହଞ୍ଚିଗଲେ ଆକ୍ୱାରିୟମ ଠାରେ। କିଭଳି ଭାବରେ ଅଛନ୍ତି ଦେଖିଦିଅନ୍ତୁ। ଏଇଠି ମିଳିଲାନି, ଏଇଠି ପୁଣି ସବୁ ରେଟ୍ ଅଧିକା ଅଧିକା କହୁଛି। ତ ଚଳେଇଦେବା ଆଉ ପଳେଇବା ଇଆଡ଼େ।